ଦେଖିଲ ତ, ବଡ଼ ବାପାଙ୍କ ଫୋନ ଏମିତି ସମୟରେ ଆସିଲା, ଅସଲ କଥାଟା କହିହେଲାନି।
ସେତେବେଳେ ନ କହି ଭଲ କରିଛନ୍ତି ସାନବାବୁ। ଶୁଣିଲେ ତ ଯେ ବଡ଼ ବାପା କଣ କହିଛନ୍ତି? ଆଉ ଆପଣଙ୍କ ବିପଦର କଥା ଶୁଣିବା ପରେ କାହାର ମୁଣ୍ଡ କଣ ଠିକ ରହିପାରିବ? ଖାଲି ଶାଶୁମା ନୁହନ୍ତି, ଘରର ପ୍ରତ୍ୟେକଟି ମଣିଷ ଚିନ୍ତା କରୁଛନ୍ତି। ଆଉ ଏଇ କଥାଟା ଶୁଣିବା ପରେ ମୋ ଛାତି ଭିତରଟା ବି କେମିତି।
କଣ?
ତମେ ଡରିଗଲ କି?
ଯେତେବେଳ ଯାଏଁ ବଡ଼ ବାପା ନ କହିଛନ୍ତି ଯେ ଆପଣଙ୍କ ଜୀବନରେ କି ବିପଦ ଆସିବାକୁ ଯାଉଛି, ମୁଁ ସେତେବେଳ ଯାଏଁ ଗୋଟେ ମୁହୂର୍ତ୍ତ ବି ଗୋଟେ ଜାଗାରେ ଶାନ୍ତିରେ ବସିପାରୁନି ସାନବାବୁ।
ତମେ ବି ଦେଖୁଛି ମାଙ୍କ ଭଳି ଟେନସନ ନଉଛ। ଆରେ, ସମସ୍ତେ ଯଦି ଏଇଭଳି ଭାବେ ଟେନସନ ନବା ଆରମ୍ଭ କରିବ, ତାହେଲେ ମୁଁ କାହା କାହାକୁ ବୁଝେଇବି କହିଲ? ମୋ କଥା ମନ ଦେଇକି ଶୁଣ। ବଡ଼ ବାପା ସବୁ ସମୟରେ ଜାତକ ଫାତକ ବିଷୟରେ ଷ୍ଟଡି କରନ୍ତି। ଏବେ ବି ହୁଏତ ମୋ ଜାତକରେ କିଛି ତ୍ରୁଟି ପାଇଛନ୍ତି, ସାଙ୍ଗେ ସାଙ୍ଗେ ମାଙ୍କୁ ଫୋନ କରିଛନ୍ତି, ଆଉ ମା ବି ସେଇଭଳିଆ ଟେନସନ ନବା ଆରମ୍ଭ କରିଦେଇଛନ୍ତି। ବଡ଼ ବାପାଙ୍କ ଅଭିଧାନରେ କଷ୍ଟକର ସେମିତି କିଛି ନଥାଏ। ଦେଖିବ, କାଲି ଆସି ହୁଏତ ସେ କହିବେ ଗୋଟେ ମାସ ଧରି ଆଇଁଷ ଖାଇବା ବନ୍ଦ, ନହେଲେ ହୁଏତ କହିବେ ନିଖିଲ 7 ଦିନ ରାସ୍ତାର ବାଁ ପଟରେ ଚାଲିବ। ଏମିତି କିଛି କଥା ସେ କହିବେ, ତମେ ଦେଖିବ ରୁହ।
ଆପଣ ଏମିତି ହସୁଛନ୍ତି, ଏଇଟା କିନ୍ତୁ ଜମାରୁ ବି ହସିବା କଥା ନୁହେଁ ସାନବାବୁ।
ଶ୍ୟାମା, ଛୋଟବେଳେ ଯେ ଆମକୁ ଏମିତି କେତେ ନିୟମ ଫଲୋ କରିବାକୁ ପଡିଛି, ସେଟା ମୁଁ ତମକୁ କହିକି ବୁଝେଇ ପାରିବିନି। ବଡ ବାପା ଗୋଟେ ପରେ ଗୋଟେ ନିୟମ କହି ଚାଲନ୍ତି, ଆଉ ମା ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆଉ ମାଙ୍କ ମନଟା ଦୁଃଖ ନ ହବ, ମୁଁ ବି ସେଇଥିପାଇଁ ଚୁପଚାପ ସବୁ ସହିଯାଏ। ପ୍ଲିଜ ମୋ କଥା ମାନେ ତମର ଭୟ କରିବା ଦରକାର ନାହିଁ। ଟ୍ରଷ୍ଟ ମି, ସେଇଭଳିଆ କିଛି ବି ହେଇନଥିବ। କିନ୍ତୁ ଏବେ ମୋର ମନେ ହଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ତମ ଗୀତ ବିଷୟରେ ଭାବିବା।
ହଁ, ଥାଉ ନା ସାନବାବୁ, ଏଇ ଗୀତ ବିଷୟରେ ନହେଲେ ପରେ ଭାବିବା ଆମେ।
ପରେ ମାନେ? ଅଲରେଡି ବହୁତ ଲେଟ୍ ହେଇଯାଇଛି ଶ୍ୟାମା। ଏମିତିରେ ତମେ ନିଜ ଟାଇମ୍ ଆଉ କାହାକୁ ଦେଇକି ବହୁତ ଟାଇମ୍ ୱେଷ୍ଟ କରିଦେଇଛ। ହଁ, ମୁଁ ଜାଣିଛି ତମେ ବାଧ୍ୟବାଧକତାରେ କରିଛ, କିନ୍ତୁ ସେସବୁ କଥା ଆଉ ଭାବିବା ଦରକାର ନାହିଁ। ସମସ୍ତଙ୍କୁ କହିବାକୁ ହବ ଯେ ତମେ ଗୀତ ଗାଇପାର, ତାହେଲେ ସିନା ତମ ଟ୍ରେନିଂ ଆରମ୍ଭ ହବ। ନହେଲେ ହଠାତ୍ ଯଦି ଲୋକମାନେ ତମ ଗୀତ ଶୁଣିବେ, ତାହେଲେ ସମସ୍ତଙ୍କର ସନ୍ଦେହ ହବ। ସମସ୍ତେ କହିବେ ଶ୍ୟାମା ପୁଣି ଗୀତ ଗାଇବା କେବେଠୁ ଆରମ୍ଭ କରିଦେଲା, ଆଗରୁ ତ କେହି ଶୁଣିନାହାନ୍ତି। ଆଉ ତମ ଗଳା ବି ତ ବହୁତ ଚିହ୍ନା ପରିଚିତ, ସମସ୍ତେ ସନ୍ଦେହ କରିବେ। ତେଣୁ ଆଗରୁ ଟିକେ ସମସ୍ତଙ୍କୁ ବୁଝେଇବାକୁ ହବ ଯେ ତମେ ଗୀତ ଗାଇପାର, ତାପରେ ତମ ପାଇଁ ଗୋଟେ ଟିଚର ଆପଏଣ୍ଟ କରିବାକୁ ହବ। ଏମିତି ଧୀରେ ଧୀରେ ଯଦି ଆଗକୁ ବଢିବା, ତାହେଲେ ସ୍ମୁଥଲି ସବୁ କିଛି ହବ।
ଏସବୁ କଥା ଏବେ ଥାଉ ନା। ବଡ଼ ବାପା ଯୋଉ ବିପଦର କଥା କହିଛନ୍ତି, ସେଇ ବିପଦରୁ ରକ୍ଷା ପାଇବା ପାଇଁ ଆଗେ ସେ ବିଧାନ ଦିଅନ୍ତୁ, ତାପରେ ନହେଲେ ଏ କଥା ଉଠେଇବା। ତା ଛଡ଼ା ବାବା ମତେ ଆପଣଙ୍କୁ କହିବାକୁ କହିଛନ୍ତି ଯେ ଏସବୁ ବିଷୟ ନେଇ ଯେମିତି ଏଇ ମୁହୂର୍ତ୍ତରେ ଆପଣ କୌଣସି କଥା ନ ଉଠେଇବେ। ଏଇ ମୁହୂର୍ତ୍ତରେ କାହାକୁ କିଛି କହିବା ଦରକାର ନାହିଁ ସାନବାବୁ।
ଆଚ୍ଛା ଠିକ ଅଛି, କାଲି ପରେ ହିଁ ସବୁ ଡିସ୍କସନ ହବ। ଆଚ୍ଛା ଧର ବଡ଼ ବାପା ଯଦି ଅନ୍ୟ ପ୍ରକାର କଥା କିଛି କୁହନ୍ତି?
ଅନ୍ୟ ପ୍ରକାର? ଅନ୍ୟ ପ୍ରକାର ମାନେ?
ମାନେ ବଡ଼ ବାପା ଯଦି ଆସିକି କୁହନ୍ତି ଗୀତ ଗାଉଥିବା ଝିଅ ଏମିତି ଯଦି କେହି ନିଖିଲର ଆଖେପାଖେ ରହିବ, ତାହେଲେ ନିଖିଲର ଅମଙ୍ଗଳ ହବ, ସେତେବେଳେ ତମେ କଣ କରିବ ଶ୍ୟାମା? କଣ କରିବ? ମା ତ ତମକୁ ଆଉ ଗୀତ ଗାଇବାକୁ ଦେବେନି।
ନା ନା, ବଡ଼ ବାପା ନିଶ୍ଚୟ ଏମିତି କିଛି କଥା କହିବେନି।
ବଡ଼ ବାପା ତ କହି ବି ପାରନ୍ତି।
କୃଷ୍ଣ ନାମ କଣ କେବେ ବି କାହାର କ୍ଷତି କରିପାରେ ନା କଣ? ଆଉ ବଡ଼ ବାପା ଯଦି ଏମିତି କିଛି କଥା କୁହନ୍ତି, ସେତେବେଳେ ନହେଲେ ମୁଁ।
ଏ ପ୍ଲିଜ, ମୁଁ ମଜାକ କରୁଥିଲି। ତମେ ସବୁ କଥାକୁ ଏତେ ସିରିୟସଲି ନେଇନିଅ। ପ୍ଲିଜ କାମ୍ ଡାଉନ। ଆଉ ତମେ ଯେତେବେଳେ ଚାହୁଁନ, ମୁଁ କାହାକୁ କିଛି ବି କହିବିନି। ଆଉ ଦିନେ ଦି ଦିନ ଯାଉ, ତାପରେ ସବୁ ଡିସ୍କସନ କରିବା। ଆଉ କୌଣସି କଥା ନ ଭାବି ତମେ ଏବେ ରେଷ୍ଟ କର। Good night.
ବଡ଼ ବାପା ଯଦି ଆସିକି କୁହନ୍ତି ଗୀତ ଗାଉଥିବା ଝିଅ ଏମିତି ଯଦି କେହି ନିଖିଲର ଆଖପାଖେ ରହିବ ତାହେଲେ ନିଖିଲର ଅମଙ୍ଗଳ ହବ।
କୃଷ୍ଣ, ତମେ ସହାୟ ହୁଅ। କୃଷ୍ଣ, ତମେ ସହାୟ ହୁଅ।
ରାଧା ଶୁଣୁ, ତୁ କଣ କରୁଛୁ ଏଇଟା? ହଁ, ଏଇ କି ପାଗଳାମି ହଉଛି ଏଇଟା? ହଁ, ଏଇଟା କି ପାଗଳାମି ହଉଛି?
ଛାଡ଼ ତମେ ମତେ।
ଆରେ ମୋ କଥା ଶୁଣ, ତୁ ମୋ କଥା ଶୁଣ।
ମୁଁ କୌଣସି ପାଗଳାମି କରୁନି। ଏଇ ଘରେ ରହି ମୋର ଆଉ କୌଣସି ଲାଭ ନାହିଁ।
ଆରେ
ଯାହା ହବା କଥା ତ ସେଇଆ ହେଇଯାଇଛି।
ତୁ
ଏବେ ଆଉ ନୂଆ କରି କୌଣସି ନାଟକ ଦେଖେଇବା ବାକି ନାହିଁ।
ରାଧା, ମୋ କଥା ଶୁଣ ନା ତୁ।
ମୋ କ୍ୟାରିୟରଟା ପୁରା ଶେଷ ହେଇଗଲା, ପୁରା ଶେଷ ହେଇଗଲା।
ରାଧା, ରାଧା, ମୋ କଥା ଟିକେ ଶୁଣ।
ତମେ ତ କିଛି କରିପାରିଲନି, କିଛି କରିପାରିଲନି, କିଛି କରିପାରିଲନି, ତମେ କିଛି ବି କରିପାରିଲନି।
ଆରେ ଶୁଣ ଟିକେ ମା, ମୋ କଥା ଟିକେ ଶୁଣ।
ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା।
ଏମିତି କର ନା ମା।
ଠିକ କହିଥିଲେ, ମୋର ସତରେ ତ ଗଳା ଖରାପ ହେଇଯାଇଛି। ଦେଖିବ, ସତ ସତିକା ସତ ସତିକା ମୋ ଗଳାରେ କ୍ୟାନ୍ସର ହେଇ ମୁଁ ମରିଯିବି।
ରାଧା, ଚୁପ୍, ଏକଦମ ଚୁପ୍, ଚୁପ୍, ଚୁପ୍।
କାହିଁକି ଚୁପ୍ ହେବି ମୁଁ? କାହିଁକି ଚୁପ୍ ହେବି କହିପାରିବ? ସବୁ ସମୟରେ ଚୋରଙ୍କ ଭଳି ଲୁଚି ଲୁଚି ବଞ୍ଚିବା ପାଇଁ ପଡୁଛି। କାହିଁକି ଚୋରଙ୍କ ଭଳି ମୁଁ ଲୁଚି ଲୁଚି ବଞ୍ଚୁଛି?
ଶୁଣ,
ଗୋଟେ କଥା ତମେ କାହିଁକି ବୁଝିପାରୁନ?
ଆରେ ମୁଁ
କାହିଁକି ତମକୁ ମୁଁ ବୁଝେଇ ପାରୁନି? ବସନ୍ତ ମଉସା ସ୍ପଷ୍ଟ କରି ବୁଝେଇ ଦେଇଛନ୍ତି, ଏଇ ଘରେ ତ ଆମର ଆଉ କୌଣସି ବି ଜାଗା ନାହିଁ, କୌଣସି ବି ଜାଗା ନାହିଁ। ଚୌଧୁରୀ ପରିବାରରେ ରାଜତ୍ୱ କରିବ ସେଇ ଶ୍ୟାମା।
ରାଧା,
ଶ୍ୟାମା ହିଁ ସବୁ। ନା ନା,
ରାଧା, ମୋ କଥା ଶୁଣ, ତୁ ମୋ କଥା ଶୁଣ। ମୁଁ କଣ ଭାବିଛି, ମୋ କଥା ଟିକେ ଶୁଣ। ବଡ ଭାଇ ଆସୁଛନ୍ତି ଆଜି। ଆରେ ବାବା, ତୁ ଗୋଟେ କଥା ବୁଝିପାରୁନୁ ରାଧା। ସୁଜାତା ଦିଦି ପୁରା ଭୟରେ ତଟସ୍ଥ ହେଇଯାଇଛନ୍ତି। ନିଖିଲର କୁଆଡେ ବିପଦ ଅଛି। ତୁ ଭାବି ପାରୁଛୁ ନିଖିଲର କି ବିପଦ ଅଛି, କି ବିପଦ ହବ, କିଏ ସେଥିପାଇଁ ଦାୟୀ, ଏସବୁ ନ ଜାଣି ଚାଲିଯିବା ଆମେ? ତୁ ବୁଝିପାରୁନୁ କାହିଁକି?
କି ମୁସ୍କିଲ କଥା କହୁଛ କୁହ ତ? ସାନ ଭାଇର କଣ ବିପଦ ହବ ନ ହବ ସେଇଟା ଆମେ ଜାଣି କଣ କରିବା? ସେଥିରେ ତମର କଣ ଲାଭ ଅଛି?
ଲାଭ ଅଛି, ଲାଭ ଅଛି। ତୁ ଆ ମୋ ପାଖକୁ ଆ, ମୋର ଗୋଟେ କଥା ଶୁଣ। ତୁ ଗୋଟେ କଥା ଦେଖ, ଦେଖ, ଏବେ ବି ଏ ଘରେ ଶ୍ୟାମା ଅଛି। ଶ୍ୟାମା ନିଖିଲର ସ୍ତ୍ରୀ। ଥରେ ଯଦି ବଡ ଭାଇ କହିଦିଅନ୍ତି ଯେ ନିଖିଲର ଏଇ ବିପଦର କାରଣ ଶ୍ୟାମା ହେଇପାରେ, ତୁ ବୁଝିପାରୁଛୁ କିଛି? ତୁ ଭାବି ପାରୁଛୁ? ରାଧା, ରାଧା, ଆମକୁ ଏବେ ଏଇ ଘରେ ହିଁ ରହିବାକୁ ହବ, ସେଇଥିରେ ଆମର ଲାଭ। ଥରେ ଖାଲି ବଡ ଭାଇ କହିଦିଅନ୍ତୁ ଏଇ ବିପଦ ପଛରେ ଶ୍ୟାମା ଅଛି ବୋଲି, ଶ୍ୟାମା ନାଁଟା ଖାଲି ଉଠି ଆସୁ, ତାହେଲେ ଆମେ ଗଡ଼ ଜିତିଯିବା।
ତମେ ଏଇ ସ୍ୱପ୍ନକୁ ଦେଖୁଥାଅ, ଦୟା କରି ତମେ ଆଉ ମତେ କିଛି ବି କୁହନା ତ।
ତୁ
ମୋର ଗୋଟେ କଥା କାହିଁକି ତମେ ଜମା ବୁଝିପାରୁନ? ଆମେ ଧରା ପଡି ଯାଇଛେ, ଆମେ ଏକ୍ସପୋଜ ହେଇଯାଇଛେ, ଆମ ପାଖରେ ଆଉ କୌଣସି ବି ଉପାୟ ନାହିଁ। ସାନ ଭାଇ କି ବିପଦରେ ପଡିବ ସେଥିପାଇଁ ଶ୍ୟାମା କେମିତି ଜଡିତ ହବ ସେ କଥା ଜାଣି ଆମେ କଣ କରିବା ଯେ ଆମର କଣ ଲାଭ ହବ କୁହ ତ?
ଚୁପ୍, ଚୁପ୍, ଚୁପ୍। ଆରେ ମୋ କଥା ଟିକେ, ଆରେ ମୋ କଥା ଟିକେ ଶୁଣ।
ତମେ ଏବେ ସେସବୁ କଥା ନ ଭାବି ଭାବ କେମିତି ଆମେ ବଞ୍ଚିବା।
ମୁଁ ଭାବିବି, ଭାବିବି ମା, ମୁଁ ଭାବିବି, ଭାବିବି ମୁଁ।
ତମ ଝିଅ ରାଧାରାଣୀ କେମିତି ବଞ୍ଚିବ?
ମା, ମୋର ସୁନାଟା ମା, ମୋ କଥା ଟିକେ ଶୁଣ।
ନାଇଁ।
ମୁଁ ଭାବୁଛି, ମୁଁ ସେଇଟା ହିଁ ଭାବୁଛି। ରୁକ୍ମିଣୀ ଏତେ ସହଜରେ ଛାଡ଼ିଦେବା ଲୋକ ନୁହଁ। ଶ୍ୟାମା, ଶ୍ୟାମା ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲା। ଭାବିଛୁ ଶ୍ୟାମାକୁ ମୁଁ ଶାନ୍ତିରେ ରହିବାକୁ ଦେବି? ନା, କେବେ ହେଲେ ନୁହେଁ, କେବେ ହେଲେ ନୁହେଁ। ତୁ ମୋ କଥା ଶୁଣ ମା, ମା, ତୁ ମୋ କଥା ଟିକେ ଶୁଣ। ଆ ଆ, ମୋ କଥା ଟିକେ ଶୁଣ। ମୁଁ କଣ ଭାବିଛି, ତୁ ଥରେ ଆଗ ଶୁଣ। ବସ୍ ବସ୍, ମୋ କଥା ଶୁଣ। ତୋର ବ୍ୟାଗ ସଜାସଜି ସରିଛି ତ? ଆମେ ଏବେ ଲଗେଜ ଗୁଡା ନେଇ ଡ୍ରଇଂ ରୁମକୁ ଯିବା। ହଁ, ସେଠି ସମସ୍ତେ ଥିବେ। ଆମେ ସମସ୍ତଙ୍କୁ କହିବା ଯେ
ଶ୍ୟାମା,
ହଁ ଶାଶୁମା, କୁହନ୍ତୁ।
ନା ଗୋଟେ କଥା କହିବାକୁ ଆସିଥିଲି। ଝରକା ଗୁଡ଼ା ନା ନା ଏବେ ଖୋଲା ଅଛି, ଥାଉ ଥାଉ ଏବେ, କିନ୍ତୁ ସନ୍ଧ୍ୟା ହେଲେ ଝରକା ସବୁ ବନ୍ଦ କରିଦବୁ, ମନେ ରହିବ ତ? ଆଉ ହଁ, ଏମିତି ଘରର ବୋହୂ ଖୋଲା ମୁଣ୍ଡରେ ସକାଳେ ସଞ୍ଜରେ ବୁଲାବୁଲି କରନ୍ତିନି, ଚୁଟି ବାନ୍ଧିଦବୁ ହେଲା, ମନେ ରହିବ? ଏଇ କେଇଟା ଦିନ ମୋ ଘରେ ମୁଁ କୌଣସି ଅଶୁଭ ଚାଲିଚଳନ ଦେଖିବାକୁ ଚାହେଁନି। କଣ ମୁଁ କହିବାକୁ ଆସିଥିଲି ତ? ଓ ହଁ, ଯାହା କହିବାକୁ ଆସିଥିଲି ସେଇଟା ହେଲା, ବଡ଼ ଭାଇ ଯଦି ସେମିତି କିଛି ବିପଦର କଥା କୁହନ୍ତି ତାହେଲେ କିନ୍ତୁ ନା, ତତେ ମୁଁ ବହୁତ ସହିଛି, ବହୁତ ସହିଛି ତ। ତୋର ଶ୍ୱଶୁର ତତେ ଆଦର କରି ମୁଣ୍ଡରେ ବସେଇ ରଖିଛନ୍ତି, ମୁଁ ସିନା କିଛି କହିନି, ଚୁପ୍ ହେଇ ରହିଛି। କିନ୍ତୁ ଏଇଟା ତ ମୋ ପୁଅର କଥା। ମୋ ପୁଅର କ୍ଷତି ହବ ଆଉ ସେଇଟା ମୁଁ ଚୁପ୍ ହେଇ ମାନିନେବି, ସେଇଟା ହେଇପାରିବନି। ସେଇଥିପାଇଁ କହୁଥିଲି, ବଡ଼ ଭାଇ ଯଦି ସେମିତି କିଛି କୁହନ୍ତି, ମାନେ ସେମିତି କିଛି ବିପଦର କଥା କୁହନ୍ତି, ତାହେଲେ ତ ତତେ ଘର ଛାଡ଼ି ଚାଲିଯିବାକୁ ହବ। କଣ ହେଲା? ସେଇଥିପାଇଁ ତ ମୁଁ କହୁଛି ଏଇ କିଛି ଦିନ ଟିକେ ବୁଝି ସୁଝି ଚଳିବୁ। କଣ ମନେ ରହିବ ତ? ହଁ,
ହଁ ଶାଶୁମା।
ଇଏ କଣ, ସକାଳ ପହରୁ ଠାକୁରଙ୍କୁ ଟିକେ ଫୁଲ ପାଣି ଦେବାକୁ ଭୁଲି ଯାଇଛୁ ନା କଣ?
ଏଇ ତ ଶାଶୁମା, ମୁଁ ଏବେ ପୂଜାରେ ବସୁଥିଲି।
ତା ମାନେଟା କଣ, ତୁ ଏବେ ପୂଜାରେ ବସିବୁ ଏତେ ଡେରିରେ? ଉଫ୍, ତତେ କଣ ନୂଆ କରି ସବୁ କିଛି ଶିଖେଇବାକୁ ହବ ନା କଣ କେଜାଣି ବାବା। ଉଫ୍, ଏ ଝିଅ ଶୁଣ, ଗୋଟେ କଥା ଶୁଣ ମନ ଦେଇ। ଏଇ କିଛି ଦିନ ପୂଜାର ନୀତି ନିୟମ ଯେମିତି ଭୁଲ ଭାଲ ନ କରୁ, ସବୁ କିଛି ଠିକ କରିବୁ।
ନା ନା ଶାଶୁମା, ଆଉ କୌଣସି କାମରେ ଭୁଲ ହବନି।
ନହେଲେ ତ ଭଲ, କିନ୍ତୁ ମୋ ମନଟା ତ ପାପ ଛୁଉଁଛି। ମୋର ଖାଲି କାହିଁକି କେଜାଣି ମନ ହଉଛି ବାରମ୍ବାର ଯେମିତି ବଡ ଭାଇ ଆସି କହିବେ ତୋରି ପାଇଁ, ତୋରି ପାଇଁ ନିଖିଲ ସବୁ ବିପଦ।
ଇଏ ଆପଣ କଣ କହୁଛନ୍ତି ମା? ନିଖିଲଙ୍କର ବିପଦ ହବ ଶ୍ୟାମାଙ୍କ ପାଇଁ, ଏ କଥା ବଡ଼ ବାପା କହିପାରିଲେ? ନା ନା, ମୋର ତ କାହିଁକି ବିଶ୍ୱାସ ହଉନି। ନା, ଆକ୍ଚୁଆଲି ଗତଥର ତ ବଡ଼ ବାପା ଆସି ନିଖିଲଙ୍କର ଯୋଗ୍ୟ ସ୍ତ୍ରୀ ଭାବରେ ଶ୍ୟାମାଙ୍କୁ ସାର୍ଟିଫିକେଟ ଦେଇକି ଗଲେ, ସ୍ୱୀକୃତି ଦେଇଗଲେ।
ଆহ ମଝିଆ ବୋହୂ, ସେତେବେଳେ ତ ପରିସ୍ଥିତି ଏକଦମ ଅନ୍ୟ ପ୍ରକାର ଥିଲା ନା? କିନ୍ତୁ ତୁ ହିଁ କହ। ଆଚ୍ଛା ତୁ ଭଲ କରି ଭାବି ଦେଖ, ଆମ ଘରେ ତ ଆଉ ନୂଆ କିଛି ଘଟିନି। ନୂଆ କରି କିଛି ଘଟଣା ଘଟିଛି କି? ମୋ ପୁଅର ଅନ୍ଧାରକୁ ନେଇ ସମସ୍ୟା, ବାସ୍ ଏଇ ସମସ୍ୟା ଛଡା ତ ଆଉ କୌଣସି ସମସ୍ୟା ନଥିଲା ଏ ଘରେ। ନୂଆ କରି ତ ଶ୍ୟାମା ହିଁ ଆସିଛି ଆମ ଘରକୁ, ଠିକ ନା? ଆଉ ତ ବିଶେଷ କୌଣସି ପରିବର୍ତ୍ତନ ହେଇନି। ତାହେଲେ ଆଉ ବଡ ଭାଇ କଣ କହିପାରିବେ? ମାନେ ମୋ ମୁଣ୍ଡରେ ବି କିଛି ପଶୁନି, ଆଉ କଣ କହିପାରିବେ? କଣ ପାଇଁ ନିଖିଲ ବିପଦ ଘଟିପାରେ?
ନା ନା ମା, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ସିଓର
ଶ୍ୟାମା କହୁଥିଲି ଯେ ବଡ ଭାଇ ନ ଆସିବା ପର୍ଯ୍ୟନ୍ତ ବା ବଡ ଭାଇ ଆସିଗଲେ ବି ନିୟମ କାନୁନ ମାନି ଚଳିବୁ, ମନେ ରହିବ ତ? ପୂଜା ନିୟମରେ ଯେମିତି କୌଣସି ପ୍ରକାର ବିଘ୍ନ ନ ହୁଏ, ତିଥି ନକ୍ଷତ୍ର ମାନି ସବୁ କାମ କରିବୁ। ଆଉ ଶୁଣ, ଘରର ବୋହୂ ତୁ, ଖୋଲା ଚୁଟିରେ ବୁଲାବୁଲି କରିବୁନି, ଝରକା କବାଟ ସବୁ ବନ୍ଦ କରିଦେବୁ ସନ୍ଧ୍ୟା ହେଲେ। ଆଉ ବଗିଚାକୁ ବୁଲିବାକୁ ଯିବୁନି, ଜମା ବି ବଗିଚାକୁ ବୁଲିବାକୁ ଯିବୁନି ସନ୍ଧ୍ୟା ହେଇଗଲେ। କଣ ମନେ ରହିବ ତ?
ହଁ ଶାଶୁମା, ମନେ ରହିବ।
ମନେ ରହିବ? ହଉ, ମନେ ରହିଲେ ଭଲ, କିନ୍ତୁ ମୋ ମନଟା ତ ପାପ ଛୁଉଁଛି ବୁଝିଲୁ। ବଡ ଭାଇ ଆସି କଣ କହିବେ ମତେ ଜମା ଭଲ ଲାଗୁନି, ମୋ ସଂସାରଟା ତ ଭାସିଗଲା।
ନିଖିଲଙ୍କର ଲାଇଫ ରିସ୍କ ହେଇପାରେ ଶ୍ୟାମାଙ୍କ ପାଇଁ? ବାহ, ତାହେଲେ ତ ବହୁତ ବଢିଆ ହେଲା। ପୁଣି ମା ରାଗିଯିବେ ଶ୍ୟାମା ଉପରେ, ଦିନସାରା କଥା ଶୁଣେଇବେ, ପୁଣି ଥରେ ଘରେ ଏକୁଟିଆ ହେଇଯିବ ଶ୍ୟାମା। ଏଇଟା ହିଁ ରାଇଟ୍ ଟାଇମ୍। ଇମିଡିଏଟଲି ତିତଲିକୁ ପୁରା ସିଚୁଏସନଟା ବୁଝେଇ ଦେବାକୁ ପଡିବ। ମାଙ୍କ କଥା ମୁଣ୍ଡରେ ପଶିଲା ତ ଶ୍ୟାମା? ହୁଁ, ଗୋଟେ କଥା ମନେ ରଖିବ, ତମ ପାଇଁ ଯଦି ସତ ସତିକା ନିଖିଲଙ୍କର କୌଣସି କ୍ଷତି ହୁଏ, ତାହେଲେ ମା କାହିଁକି, ମୁଁ ବି କିନ୍ତୁ ତମକୁ ଜମା ଛାଡ଼ି ଦେଇ ପାରିବିନି ଶ୍ୟାମା।
କୃଷ୍ଣ, ଶାଶୁମା ଯାହା କହିଗଲେ ସେଇଟା ଯେମିତି କୌଣସି ଦିନ ସତ ନ ହଉ, କୌଣସି ଦିନ ନୁହେଁ। ସାନ ବାବୁଙ୍କର ଯେମିତି କୌଣସି ବିପଦ ନ ହଉ। ଠାକୁରେ, ତମେ ମୋ ପ୍ରାଣ ନେଇଯାଅ, କିନ୍ତୁ ସାନ ବାବୁଙ୍କର କୌଣସି କ୍ଷତି ହବାକୁ ଦିଅନି। ତମେ ତାଙ୍କୁ ରକ୍ଷା କର ଠାକୁରେ, ତମେ ତାଙ୍କୁ ରକ୍ଷା କର, ରକ୍ଷା କର।
ଏଇ ରକ୍ତ ତୋର ଅର୍ଡର ଡିଲ୍ କ୍ୟାନସଲ ହେଇଯାଉ, ହେଇଯାଉ କ୍ୟାନସଲ। ସବୁବେଳେ ନା ମୁହଁ ଉପରେ କଥା କହୁଛି ନା, ବଡ ବାପା ନ ଆସିଲେ କୁଆଡେ ବି ଯିବୁନି, ପାଦେ ବି ହଲିବୁନି। ଆଉ ତୁ ପରା ବଡ ଭାଇ, ବଡ ଭାଇ ନା, ତୁ ଟିକେ ସମ୍ଭାଳି ପାରୁନୁ ଅଫିସର କାମ ଦାମ? ଏପଟେ ଅଶୋକ କଣ କରୁଛି ତାକୁ ନେଇ ଜାନା ସାଙ୍ଗରେ, ନିଖିଲକୁ କାହିଁକି ଟାଣୁଛୁ ସବୁ ସମୟରେ?
ଆରେ ମା, ମୁଁ ଡିଲ୍ ଫିଲ୍ କିଛି ବି ଜାଣିନି, ମତେ କିଛି ଦାୟିତ୍ୱ ଦିଅନି।
ହଁ, ତୁ ବି କମ ବଡ ନୁହଁ।
ମା ଶୁଣ ନା, ମଝିଆ ଭାଇ କି ବଡ଼ ଭାଇ ଗଲେ ହବନି, ଏଇ ଡିଲ୍ ପାଇଁ ମତେ ହିଁ ଯିବାକୁ ହବ। ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଏଇ ତୁ ଚୁପ୍ କରିବୁ? ଏତେ କଥା କହିବା କୋଉଠୁ ଶିଖିଲୁ କିରେ? ଥରେ ମୁଁ କହିଦେଲି ନା ଯିବୁନି ମାନେ ଯିବୁନି। ବଡ ଭାଇ ନ ଆସିବା ପର୍ଯ୍ୟନ୍ତ ଏ ଘରୁ ତୁ ପାଦେ ବି ହଲିବୁନି, ବୁଝିଲୁ? ଏଇ କିଛି କହନା, ମତେ ଶୁଣି ଭଲ ଲାଗୁନି।
ସୁଜାତା ଦିଦି,
ଇ ମା, ଇଏ କି କଥା? ବ୍ୟାଗ ଫ୍ୟାଗ ସଜାଡ଼ି ସୁଜୁଡ଼ି କୁଆଡ଼େ ତମେ ମାନେ ଚାଲିଲ?
ଆମେ ବି ଚାଲି ଯାଉଛୁ ସୁଜାତା ଦିଦି।
ଚାଲି ଯାଉଛୁ ମାନେ କାହିଁକି? କଣ ହେଇଛି? ଚାଲି ଯାଉଛୁ କାହିଁକି?
ବହୁତ ଦିନ ହେଲା ତ ରହିଲୁ ଆମେ ଏ ଘରେ। ସୁଖ ଦୁଃଖ ମିଶେଇ କେତେ ସ୍ମୃତି, ସବୁ ସବୁ ମନେ ରହିବ ଏଇ ସ୍ମୃତି। ସୁଜାତା ଦିଦି, ମୋ ଝିଅଟାର ଗଳାଟା ଖରାପ ହେଇଗଲା। ସୁଜାତା ଦିଦି, ମୋ ଝିଅଟା, ମତେ ଆଉ କିଛି ଭଲ ଲାଗୁନି। ସୁଜାତା ଦିଦି, ମତେ ଆଉ କିଛି ଭଲ ଲାଗୁନି। ଶ୍ୟାମା, ଶ୍ୟାମା, ଭଲରେ ରହିବୁ ମା। ତୋ ରାଧା ଦିଦି ତ ଆଉ କୌଣସି ଦିନ ଗୀତ ଗାଇବାର, ତେଣୁ ଏଠି ଆମର ଆଉ ରହିବାର କିଛି ଦରକାର ନାହିଁ। କହ ଶ୍ୟାମା।
ରୁକ୍ମିଣୀ ମାଉସୀ,
ହଁ ନିଖିଲ।
କହୁଥିଲି ଯେ ବାବା ଯାହା କହିଛନ୍ତି ସେଇଟା ମନେ ରଖିବ। I mean, you should move forward. ଗାଁକୁ ଯାଇ ରାଧାକୁ ଜଣେ ଭଲ ପୁଅ ସହିତ ବାହା କରେଇବ। ରାଧା ତ ଆଉ କୌଣସି ଦିନ ଗୀତ ଗାଇ ପାରିବନି। ବାହା ହେଲେ ଏନଗେଜ ରହିବ, ସ୍ୱାମୀ ସହିତ ବୁଲାବୁଲି ବି କରିପାରିବ। ମା, ତମେ ଟିକେ ଶୁଣ ନା, ଶୁଣ ନା, କହୁଥିଲି ଯେ ମତେ ପ୍ଲିଜ ଅଫିସ ଯିବାକୁ ଦିଅ।
ହଁ, ନା ନା, କିଛି ଶୁଣିବିନି।
ପ୍ଲିଜ ପ୍ଲିଜ ମା, ପ୍ଲିଜ ଯିବାକୁ ଦିଅ ନା ମା, ପ୍ଲିଜ।
ଏଇ ରଗାନା, ମତେ ସତରେ ବିରକ୍ତ ଲାଗୁଛି। ନା, ତୋର ଯିବା ଦରକାର ନାହିଁ।
କାହିଁ ଏମିତି କରୁଛ?
ମା, ଦେଖିଲ ସାନ ଭାଇ କେମିତି କଥା ଗୁଡ଼ା ଶୁଣିଗଲା? କେଜାଣି ସବୁ ଜାଣିଯାଇନି ତ। ଆଉ ଶ୍ୟାମାକୁ ଦେଖ, ନ ଜାଣିଲା ଭଳିଆ ଠିଆ ହେଇଛି, ଯେମିତି କିଛି ଜାଣିନି। ଶୈତାନ ଝିଅ କୋଠିକାର।
ଚୁପ୍ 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 ଚୁପ୍, ଏବେ କିଛି କଥା କହନି। ସେ ପାଇବ ପାଇବ, ଯାହା କରିଛି ତାର ଦଣ୍ଡ ଶ୍ୟାମା ପାଇବ। ଏବେ ଚୁପ୍, ଏକଦମ ଚୁପ୍। ସୁଜାତା ଦିଦି।
ହଁ ରେ ରୁକୁ, ଯାଉଛୁ? ହଁ,
ହଁ,
ମନ ଯେତେବେଳେ ସ୍ଥିର କରିସାରିଛୁ ଯିବୁ, ତାହେଲେ ଯା। ଆଉ ରାଧାର ତ ଦେହ ବି ଭଲ ନାହିଁ, ତାର ଯଦି ଜାଗା ବଦଳେଇଲେ ମନଟା ବଦଳିଯିବ।
ଆଉ କିଛି ଭଲ ଲାଗୁନି ସୁଜାତା ଦିଦି। ଝିଅଟା ପାଇଁ ମତେ କିଛି ବି ଭଲ ଲାଗୁନି। ମୁଁ ଆସୁଛି। ରାଧା, ରାଧା।
ମା,
ଗୁରୁମା,
ମା, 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 କଣ ହେଲା
ଆରେ
କଣ ହେଲା ଗୁରୁମା?
ମା?
ରୁକ୍ମିଣୀ ମାଉସୀ, କଣ ହେଲା?
ମାଙ୍କର
ଗୁରୁମା, କଣ ହେଲା?
କଣ ହେଲା ତମର?
କଣ ହେଲା? ମା, ମା, ମାଙ୍କର କଣ ହେଲା?
ଆରେ ବସାଅ, ବସାଅ ୟାଙ୍କୁ। ଆରେ ଏଇଠି ବସାଅ।
ବସ, ପାଣି।
ଆରେ କଣ ହେଲା କଣ ତାଙ୍କର?
ରୁକ୍ମିଣୀ ମାଉସୀଙ୍କର କ'ଣ ସତରେ ଦେହ ଖରାପ ହେଇଗଲା ନା ଆମ ଘରେ ରହିବା ପାଇଁ ଦେହ ଖରାପର ନାଟକ କରୁଛନ୍ତି?